କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧୀନରେ ଥିବା ମୂର୍ତ୍ତହାଣ୍ଡି ଓ କୁସୁମୀ ପ୍ରାଥମିକ କେନ୍ଦ୍ରରେ ପ୍ରାଥମିକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ରାଗିନୀ କୌର, ତାପସ ପରିଡ଼ା, ଡାକ୍ତର କୁମାର ଗୌରବ ମିଶ୍ର, ଅଶୋକ କୁମାର ସାହୁ, ଧର୍ମ ବିଶ୍ୱାଳ, ସ୍ୱପ୍ନା ମହାନ୍ତି ଏବଂ ଜିଲ୍ଲା ପରିଷଦ ସଭ୍ୟ ତ୍ରିପତି ଚାହ୍ଲାନ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ସମ୍ପର୍କୀୟ ସଚେତନ ଛାତ୍ରମାନଙ୍କୁ ନେଇ ସାଇକେଲ ରାଲି ବାହାରି ବିଭିନ୍ନ ପ୍ରକାର ସଂକ୍ରମଣ ଯଥା କର୍କଟ ରୋଗକୁ ନେଇ ଜନସାଧାରଣ ସଚେତନତା ଆଣିବା ପାଇଁ ଚେଷ୍ଟା କରାଯାଇଥିଲା। ପ୍ରତି ମାସରେ ମେଘା ସ୍ୱାସ୍ଥ୍ୟ ମେଳା ଜରିଆରେ ରୋଗୀ ସେବା ଯୋଗାଇ ଦିଆଯିବ ବୋଲି ପରାମର୍ଶ ପ୍ରଦାନ କରାଯାଇଛି।
ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଆଉ ଆମର ଗାଁର ସବୁ ଲୋକମାନଙ୍କୁ ଆଜିର ସ୍ୱାସ୍ଥ୍ୟ ମେଳା ପାଇଁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଆଜି ଠାରୁ ଆରମ୍ଭ ହେଲା, ପ୍ରତ୍ୟେକ ମାସରେ ଆମର ସ୍ୱାସ୍ଥ୍ୟ ମେଳା ହେବ। ଆଜି ମିଟିଂ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା ଯେ ଏଥର ପ୍ରତ୍ୟେକ 14 ତାରିଖ ଦିନ ସ୍ୱାସ୍ଥ୍ୟ ମେଳା ହେବ। ସେଠି ଆମର ସବୁବେଳେ ଯେତେଟା ପ୍ରୋଗ୍ରାମ ଚାଲିଛି ହେଲା, ଯେମିତି ଆମର ଟେଷ୍ଟିଂ ଚାଲିଛି, ଡାଇଗ୍ନୋସିସ୍ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି, ମେଡ଼ିସିନ ଦିଆହେଉଛି, ସବୁ ଜିନିଷ ଚାଲିଛି। ଠିକ୍ ସେମିତି ଏଇ ଯେଉଁ ମେଗା ସ୍ୱାସ୍ଥ୍ୟ ମେଳାରେ ସବୁ ଯାକ ଜିନିଷ ଗୋଟେ ଦିନରେ ହେବ ହେଲା। ସବୁ ଛୋଟ ପିଲାମାନଙ୍କୁ, ସବୁ ବଡ଼ ବୁଢ଼ା ବୁଢ଼ୀମାନଙ୍କୁ, ସମସ୍ତଙ୍କୁ ଏଇ ଗୋଟେ ଦିନରେ ମେଳା ହିସାବରେ ସମସ୍ତଙ୍କୁ ଡାକିକି ଟ୍ରିଟମେଣ୍ଟ କରାଯାଉଛି। ତ ସମସ୍ତେ ନିଜ
କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।